ଦେଖୁଥା, ଦେଖୁଥିଲେ ଆଗା ଜାଣିବା। ଆଉ ଥରେ ବନାଅ।
ସିରିୟସଲି ବାସ୍ନା ହେଲାଣି ବଢିଆ।
ହଁ, ତମ ପୁରା ପ୍ଲେଟ୍ ଖାଲି ହେଲେ କହିବ ନା କଣ?
ସତରେ ମୁଁ କହିପାରୁନି ହେଲେ, ମାନେ ଗାଁ ରହିବାରେ ଏବେ 6 ମାସ ହେଲାଣି। ଆଜି ବୋଉ କଥା ମନେ, ପୁଣି ଥରେ ବୋଉ କଥା ମନେ ପକେଇଦେଲା।
ସିରିୟସଲି।
ନନା, ଆଜି ମୋ ପାଇଁ କଣ ବନେଇବ? ମୁଁ ତ ଏତେବେଳୁ ରୋଷେଇ ସାରି ଦିଅନ୍ତିନି, ତମେ କଣ ଆଜି ଖାଲି କହିଲ ଗୋଟେ ସ୍ପେଶାଲ ଆଇଟମ ବନେଇ, ମୁଁ ତମେ ରୋଷେଇ କରନା, କଣ ବନେଇଦବ ମୋ ପାଇଁ କହିଲ?
ଆଜି ତମ ପାଇଁ ଗୋଟେ ସ୍ପେଶାଲ ଆଇଟମ ବନେଇବି, ଜବରଦସ୍ତ ଆଇଟମ। ଆଚ୍ଛା, ତମେ କା ସବୁଠୁ କା ହାତ ରନ୍ଧା ଭଲ ଲାଗୁଛି ଆଜି ପର୍ଯ୍ୟନ୍ତ?
ମତେ ସବୁଠୁ ମୋ ବୋଉର ହାତ ରନ୍ଧା ଟେଷ୍ଟ ମତେ ଭଲ ଲାଗୁଛି, ମୋ ବୋଉର ହାତ ରନ୍ଧା। ଆଉ ଏବେ ବାହା ହେଲା ପରଠୁ ମାନେ ବୋଉ ବି ରୋଷେଇ କଲେ ଭଲ ଲାଗୁଛି, ମାନେ ତମ ବୋଉ ବି ରୋଷେଇ କଲେ ଆମ ମାନଙ୍କଠୁ ତାଙ୍କ ମାନଙ୍କର ହାତ ତିଆରି ରୋଷେଇ ବହୁତ ଭଲ ଲାଗୁଛି ଖାଇବା ପାଇଁ।
ସୋ ମୁଁ ଆଜି କଣ ବନେଇବି ତମେ ଦେଖିବ। ମୁଁ ଏମିତି ବନେଇବି, ତମ ବୋଉକୁ ତ ନିଶ୍ଚୟ ହେତୁ ପକେଇବ, ବୋଉକୁ ମନେ ପକେଇ ପକେଇ ଖାଇବ। ଏମିତି ବନେଇଦେବି, ମଟନ ତରକାରୀ ବି ଫେଲ୍ ମାରିଯିବ। ଚାଲ, କଣ କଣ ରେଡି କରୁଛି ତମେ ଦେଖିକିରି ଛାନିଆ ହେଇଯିବ। ଦେଖ, ମୁଗ କାଲିଠୁ ବତୁରେଇକି ରଖିଛି, ଡ୍ୟୁଟି ଯିବା ପୂର୍ବରୁ ବତୁରେଇକି ରଖିଛି। ମୁଗ ବର୍ତ୍ତମାନ ହେଇଯାଇଛି। ଏଠି ଦେଖ, ଏଠି ଦିଟା ଆଳୁ ନେଇଛି, ଏଠି ଗୋଟେ ବାଇଗଣ ନେଇଛି, ଟମାଟୋ, ପିଆଜ, ଅଦା, ଗୋଟ ରସୁଣ ଗୋଟେ ରଖିଦେଇଛି, ଦିଟା ଶୁଖିଲା ମରିଚ, ମରିଚ ରାଗ ପାଇଁ ନିଆ, ଜଷ୍ଟ ଫ୍ଲେଭର। କଟାକଟି ପାଇଁ ହାତିଆର ନେଇଯାଇଛି।
ତ let's go, ଚାଲ।
Let's go, ଚାଲୋ, ପ୍ରୋସେସ ଚାଲୁ କରିଦବା।
ଜଲ୍ଦି ଜଲ୍ଦି, ଶୀଘ୍ର।
ଶୀଘ୍ର, ତମେ ଖାଲି ବ୍ରଶ କରିଦେଇଥ ଖାଇବା ପାଇଁ।
ମୁଁ ତ ବ୍ରଶ କରି ପୁରା ରେଡି ହେଇ ବସିଛି ଆଉ।
ହଁ।
ବସିକି ଏଠି ପୁରୀ ଉପମା ବି ଖିଆ ସରିଲାଣି।
ଦେଖୁଛ କେମିତି କରାହଉଛି ଆ? ଆଉ ପରେ କହିବ ନା ଆଉ ଥରେ ବନେଇ ଦଅ।
ଶିଖିଯିବା କଥା ଦେଖିଲେ ଆଉ।
ନାଇଁ, ଶିଖିଯାଅ। ଆଳୁ ଚାଞ୍ଚ ଆଉଛି ପରା। ଶିଖିଯା।
ହେଲା, ହେଇଗଲା। କଣ ତମେ ପରିବା କାଟିବାକୁ ଏତେ ଟାଇମ ନଉଛ?
ଆଉ ଟିକେ। ହେଲେ ଆମେ କଣ ପରିବା ସବୁଦିନ କାଟୁଛୁ ନା କଣ?
କୁକର ଷ୍ଟାର୍ଟ ହେଇଗଲା, ସରି, ପ୍ରେସର କୁକର ବାହାର କରାହେଇଗଲା। ତ ଏବେ ପ୍ରେସରରେ କଣ କଣ ତାଙ୍କେ ସବୁ କଣ କେମିତି ପ୍ରୋସେସ ଷ୍ଟାର୍ଟ କରୁଛନ୍ତି ଦେଖିବା।
ଆରେ ବାଡ଼। ସୋ ଗାଇସ୍, ମୁଁ ମୁଗ ବତୁରେଇକି ରଖିଥିଲି, କଞ୍ଚା ମୁଗ କିଣିକିରି ଆଣିଥିଲି। ତ ସାଇଜରେ କେମିତି ଗଜା ହେଇଯାଇଛି। ତ ଗଜା ମୁଗଟା ଖାଇବାକୁ ମସ୍ତ ଲାଗିବ। ଗଜା ମୁଗଟା ଗୋଟେ ଗୋଟେ ଗଜା ହେଇଯାଇଛି। ତ ଆକୁ ଏବେ ଭଲ ଗଜା ହେଇଯାଇଛି। ଆକୁ ଏବେ ଆମେ ଛାଣିକିରି ପ୍ରେସର କୁକରରେ ପକେଇଦବା ସବୁ ଯାକ।
ଆଜି ମୁଁ ଅଧିକ ଚାଉଳ ପକେଇଛି, ସେଥିପାଇଁ।
ଖାଇବା ବୋଲି ଅଧିକ।
ହୁଁ।
ହଉ, ତ ଏବେ ସବୁ ଯାକ ମୁଗ ମୁଁ ପକେଇ ଦେଇଛି। ଏବେ ଯୋଉ ଆଳୁ ବାଇଗଣ କାଟିକି ରଖିଥିଲି, ଆଳୁ ବାଇଗଣ ବି ଛାଣିକିରି ପକେଇଦବା ଏଥିରେ। ହେତୁ ରଖିଦବା, କୋଉଟା ପରେ କୋଉଟା ପକଉଛି ତାକୁ ଧରିକି ପକେଇବା।
Okay.
କଞ୍ଚା ମୁଗ ପଡ଼ିଥିଲା, ବତରା ମୁଗ। ତାପରେ ଆଳୁ ବାଇଗଣ ପକା ହେଇଗଲା। ତାପରେ ସେଥିରେ ପାଣି ପକେଇବା। ପାଣି ପକେଇକିରି ଆମେ ବେଶୀ ନାହିଁ, ଗୋଟିଏ ସିଟି ମାରିବା, ଅଧିକ ଦରକାର ନାହିଁ। ଦେଖ କେମିତି ହଉଛି ଆଗ ତମେ।
ଆଜି ଖାଇଲା ପରେ ହିଁ ଜଣା ପଡେ ଯେ କେମିତି ହଉଛି।
ଖାଇବା ଆଉ କେମିତି ବନେଇଥିଲେ ହେଲେ ଆଉ ଥରେ ବନାଅ ବୋଲି କହିବନି ମାତ୍ର।
ନାଇଁ, ଆଉ ଥରେ ମୁଁ ବନେଇଦେଇ ଗୋଟେ
ନା, ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ।
ହଁ।
ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତାପରେ ଜାଣିବ କେମିତି ବନା ହଉଛି।
ନା, ତାପରେ ଆଉ ଥରେ ମୁଁ ଗୋଟେ ଦିନ କରିକି ଦେଲା ପରେ ତମେ କହିବ ନା ହେଇପାରିଲା ନା ନାଇଁ ତମ ପରିକା।
ତ ପାଣି ଦେଇଦେଲି, ଦେଢ଼ ଗ୍ଲାସ ପାଣି ଦିଆହେଲା। ଏ ବାହାରେ କିଛି ନାହିଁ, ଲୁଣ ଟିକେ ପକେଇଦବା। ଲୁଣ ଦେଖିକି ପକା। ତମେ କହିବ ଯେ ତମେ ଚାମଚରେ ଲୁଣ ପକେଇଥିଲ, ମୁଁ ହେଲେ ଚାମଚରେ ଲୁଣ ପକେଇ। ତମ ଟେଷ୍ଟ ଅନୁସାରେ ଯେତିକି କ୍ୱାଣ୍ଟିଟି ପକେଇବ, ତାକୁ ଧରି ଲୁଣ ପକେଇବ।
ୟେସ୍।
ହେଲା, ମୁଁ ମୋ ଟେଷ୍ଟ ହିସାବରେ ଲୁଣ ପକେଇଛି, ବେଶୀ ନାହିଁ। ଜାଣିକିନା ଗୋଟେ ସିଟି ମାରିଦବା।
ଓକେ, ତ ରେଡି।
ବେଶୀ ନାହିଁ, ଗୋଟେ ସିଟି ପାଇଁ ୱେଟ୍ କର। ଏବାଗା, just wait and see. ଚାଲ, ଏବେ ବର୍ତ୍ତମାନ ତାର ସାଇଡ୍ ଆଇଟମ୍ ଗୁଡ଼ିକ ରେଡି କରିଦବା। ପିଆଜ, ଅଦା ରସୁଣ ଟିକେ ଛେଚିଦବା, ଟମାଟୋଟା କାଟିଦବା। ତ ଚାଲ, ଅଦା ରସୁଣ ଛେଚା କାମଟା ତମେ ଟିକେ ହେଲ୍ପ କରିଦବ କି?
ହୁଁ, ନିଶ୍ଚୟ।
ଅଦା ରସୁଣଟା କୁଟିଦବା ଦୁମ ଦୁମ କରିକି, ତମ ପାଖରେ ତ ଟାଇମ୍ ନାହିଁ।
ଜଣ ତମେ ମୁଁ ଠିଆ ହେଇକିରି ବଇକିରି ଓ ଆଉ ଅଛି। ହଁ, ସେତିକି ଥାଉ।
ଆରେ, ଏଇନି ବନେଇଲେ ଟେଷ୍ଟ ଆଉ ହେତୁ ରଖିଦା, ଏଇନି କୁଟିଆ।
ହଁ, ବାସ୍ ବାସ୍, ସେତିକି ଥାଉ।
ସୋ ଫାଇନାଲି ସିଟି ଆସିଲା ହାରି, ଆମର ବନ୍ଦ କରାହେଇଗଲା। ଏବେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ସେ ଭିତରେ ବଏଲ୍ ହେଉଥିବ ଭଲ ଭାବରେ। ତ ଏବେ ପିଆଜ, ଆମର ଅଦା ରସୁଣ କୁଟା ସରିଗଲାଣି ଆଉ ଟମାଟୋ ବାକି ଅଛି। ତ ଟମାଟୋ ଦୁମ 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 କରି କାଟିଦେବା। ଟମାଟୋ କାଟିଦେଲେ ସେଟା ପ୍ରୋସେସ୍ ଚାଲୁ କରିଦେବା ଆମେ ସାଇଜରେ। ଏବେ ପ୍ରୋସେସ୍ ଚାଲୁ ହେଲାଣି, ଦେଖୁଛ ନା ନାଇଁ? କଡ଼େଇ ବସି ପଡ଼ିଲାଣି। ଏବେ ସୋରିଷ ତେଲ ପକେଇଦେବା। ଯେତିକି ପକେଇବା, ଯେତିକି ଉପରେ ଭାସିଲା ପର୍ଯ୍ୟନ୍ତ ତେଲଟା।
ବାସ୍ ବାସ୍ ବାସ୍।
ଉପରେ ଭାସିବା ଦରକାର ନା, ବାସ୍ ବାସ୍ ହେଲେ ହେଇଯିବ। ସୋ ଗାଇସ୍, ଆମର ବର୍ତ୍ତମାନ ପ୍ରୋସେସ୍, ଫାଇନାଲ ପ୍ରୋସେସଟା ତ ମେନ୍ ଇମ୍ପୋର୍ଟାଣ୍ଟ। ଫାଷ୍ଟ ପକେଇକିରି ଗରମ କରିବା, ଗୋଟେ ସିଟି ମାରିବା, କିଛି ନାହିଁ। ଏବେ କ'ଣ କ'ଣ ପକେଇବା ଇମ୍ପୋର୍ଟାଣ୍ଟ, କେଉଁ ମସଲା କେତିକି ପକେଇବା। ତ ଆମର ପିଆଜ, ଶୁଖିଲା ମରିଚ ଫ୍ଲେଭର ପାଇଁ ତେଜପତ୍ର ଟିକେ ନିଆହେଇଛି, ଡାଲଚିନି ଗୋଟେ ନିଆହେଇଛି, ପାଞ୍ଚଟା ଗୋଲମରିଚ, ଦୁଇଟି ଲବଙ୍ଗ ନିଆହେଇଛି। ତ ସବୁ ପକେଇଦେବା, ଫ୍ଲେଭର ହିସାବରେ ମସ୍ତ ବାସ୍ନା ଆସିବ, ସ୍ମେଲ୍ ବି ଆସିବ, ଟେଷ୍ଟ ବି ଜବରଦସ୍ତ ହେଇଯିବ। ଚାଲନ୍ତୁ, ତେଲ ଗରମ ହେଇ ଆସିଲାଣି, ଏବେ ଗୋଟେ ଗୋଟେ ପକେଇଦେବା। ସୋ ଗାଇସ୍, ଫାଷ୍ଟ ଆମର ଗୋଲମରିଚ ପାଞ୍ଚଟା ରଖିଥିଲି, ପକେଇଦେବା। ଦୁଇଟା ଲବଙ୍ଗ ପକେଇଦେବା। ଡାଲଚିନି ବେଶୀ ନାହିଁ, ଟିକେ ରଖିଥିଲି, ପକେଇଦେବା। ଦୁଇଟି ତେଜପତ୍ର, ସାଇଡ୍ ହେଇଯାଉ, ଫୁଟିବାର ଅଛି। ଜିରା ଟିକେ ପକେଇଦେବା। ୱାଓ, ଫ୍ଲେଭର ପାଇଁ ଦୁଇଟା ଶୁଖିଲା ମରିଚ ତା ଛଡ଼ା। ସେତିକି ଭିତରେ ପିଆଜଟା ଯୋଉ କାଟିକି ରଖିଦିଆ, ସବୁ ଯାକ ସେପାରେଟ୍ କରିଦା, ବେଶୀ ପରିଶ୍ରମ କରିବାକୁ ପଡ଼ିବନି।
ତମେ ତ ଛାନିଆ ହେଇଯାଉଛ ଆଉ।
ୱା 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 ୱା, କମନ କମନ, ଧ୍ୟାନ ଦେଇ ଦେଖ, ହେତୁ ରହୁଛି ତ?
ହୁଁ।
ଗୋଟେ ପରେ ଗୋଟେ ଶେଷ ପର୍ଯ୍ୟନ୍ତ ଦେଖ, ତାପରେ ଜାଣିବା।
ଏଇଟା କହିବା କଥା ଆଜ୍ଞା।
ହୁଁ, ସେଇଠି ମନ ଧ୍ୟାନ ଦେଇ ଦେଖୁଛନ୍ତି, ହେତି ରଖୁଥା। ଆଉ ଥରେ ବନେଇବାକୁ କହିବନି, ତମେ ବନେଇକିରି ମତେ ଖୁଆଇବ ହେଲା ପୁରା, ନହେଲେ ଲେଖିଦିଅ।
ନାଇଁ, ସେତେ ଦରକାର, ଭିଡିଓ ଅଛି ନା, ଭିଡିଓ ଦେଖି।
ହଁ, ନା, ଏବେ ହେଲେ ପୁରା ଶେଷ ପର୍ଯ୍ୟନ୍ତ ଦେଖ, ତାପରେ ଜାଣିବ। ଓ ମାଇ ଗଡ୍, କୋଉ ପର୍ଯ୍ୟନ୍ତ ଗଲାଣି ଦେଖ। ଦେଖ କେମିତି ବାସ୍ନା ହଉଛି, ଦେଖ, ଭଲ ଲାଗୁଛି ତ? ବାସ୍ନା ଜବରଦସ୍ତି ହଉଛି ତ? ତ ଏବେ ଅଦା ରସୁଣ ଯୋଉ କୁଟିକି ରଖିଥିବା, ଅଦା ରସୁଣଟା ପକେଇଦବା। ସେ ଭିତରେ ଆମେ ଗ୍ୟାସର ଫ୍ଲେମ୍ ସ୍ଲୋ କରିଦେଇଥିବା, ନହେଲେ ଅଦା ରସୁଣଟା ପୋଡ଼ିଯିବ। ଭଲ ଦେଖାଯାଉଛି ତ?
ପୁରା।
କଣ ଲାଗୁଛି?
ମଟନ ତରକାରୀ ବି ଫେଲ ମାରିଛି ଲାଗୁଛି ଆଉ। ଓ, ବାସ୍ନା ତ କୁହନି।
ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥା, ତାହେଲେ ଜାଣିପାରିବ ବାସ୍ନା ହଉଛି ବନେଇଲା ବେଳକୁ। ଏବେ ଯୋଉ ଟମାଟୋ ରଖିଦିଆ।
ଆଇଛି।
ଟମାଟୋ ହେଲେ ପକେଇଦା।
ବାସ୍ନା ଯାଉଛି ନା ନାଇଁ?
ଏବେ ଆମର ମସଲା କରା ଯାଉଛି।
ଲୁଣ ତ ପକେଇଥିଲ ସେଥିରେ।
ଲୁଣ ସେଥିପାଇଁ ପଡିଥିଲା ନା, ଏବେ ଜଷ୍ଟ ମସଲା ପାଇଁ, ବେଶୀ ନାହିଁ, କେବଳ ମସଲା ପାଇଁ ପକେଇବ।
ହାଲକା ନାଇଁ?
ହଁ, ଜଷ୍ଟ। ତାପରେ ଏବେ ନେକ୍ସଟ ହଳଦୀ ଗୁଣ୍ଡ ପକେଇଦବା। ଗୋଟେ ଚାମଚ ପକେଇବା, ମିଡ଼ିୟମ ତେଲ ଚାମଚ ହେଇଥିବ ହେଲେ। ମରିଚ ଗୁଣ୍ଡ ରାଗ ହିସାବରେ, ଆଉ ଯେତିକି ରାଗ ଖାଇପାକେ। ଆଉ ମୁଁ ତ ଆମର ଚାମଚ ହିସାବରେ ମୁଁ 2 ଚାମଚ ପକେଇ ଦଉଛି ମରିଚ ଗୁଣ୍ଡ। ଜିରା ପାଉଡର, ଧନିଆ ପାଉଡର, ବାସ୍। ଆକୁ ଆମେ ଏ ଭଲ ଭାବରେ ଫ୍ରାଏ କରିବା।
କେତେ ଜୋରରେ ବାସ୍ନା ହେଲାଣି।
ହଉଛି ନା? ହଉଛି, ହଉଛି। ଦେଖୁଥା, ଦେଖୁଥିଲେ ଆଗା ଜାଣିବା। ଆଉ ଥରେ ବନେଇବା।
ସିରିୟସଲି
ହଁ।
ବାବା, କଣ ବନଉଛ?
ଜାଣିନ କି?
ବାସନା ହେଲାନି, ସେ ଚାମଚଟା ଧୋଇଦିଅ ଖାଇ।
ଆଉ ବାସନା ସିନା।
ସେଟା ସରିଗଲା, ଚାମଚଟା ଧୋଇଦିଅ ଖାଇ।
ମଟନ, ମଟନ ବନା ହଉଛି, ମଟନ।
ଆଜି ଜାଣିଲ କି, ମାମା ତାଙ୍କ ବୋଉକୁ ମନେ ପକେଇ ପକେଇ ଖାଇଲା ପର୍ଯ୍ୟନ୍ତ ପାଇଦା ହେଲା।
ସେ ଚାମଚ ଦିଅ ଧୋଇ ଖାଇ।
ହଁ, ହଉ।
କାରଲା।
ତ ଏବେ ନେକ୍ସଟ ପ୍ରୋସେସ କଣ?
ନେକ୍ସଟ ପ୍ରୋସେସ ସରିଗଲାଣି।
ମସଲା ତ ପୁରା ଭାଜି ହେଇଗଲାଣି।
ପ୍ରେସର ମସଲା ତ ପୁରା ରେଡି ହେଇଗଲାଣି। ଏବେ ନେକ୍ସଟ ପ୍ରୋସେସ ଚାଲ ଦେଖିବା କଣ କରୁଛି। ୱାଓ, ଓ ମାଇ ଗଡ! ବିନା ମସଲାରେ ଖାଇଦେବେ ପାଣ୍ଡି, ସତ କହୁଛି। ଚାଲ, ଏବେ ପୁରା ଯୋଉ ହେଇଛି ଆଗ ତାହିଁରେ ଆଡ କରିଦବା।
ଓ ଧନ, କି ବାସ୍ନା ଆଇଲାଣି ସତରେ!
ଆଉ ଦେଖ, ପଡିଲାଣି ମାଡେ। ଓ, ଦେଖିଲ କି କେମିତି ହଉଛି?
Okay, ready.
Ready, ready, ready. Wow, oh my God!
ତ ଏଥିରେ ମସଲା ଗୁଣ୍ଡ ପଡିବନି?
ମସଲା ଗୁଣ୍ଡ ପଡିବ ନା, ବନ୍ଦ ହେଇନି ଗ୍ୟାସ ଏବେ ବନ୍ଦ। ତମେ ଖାଲି ଦେଖୁଥାଅ, କଣ୍ଟିନ୍ୟୁ ଦେଖୁଥାଅ, ତମେ ଶେଷ ପର୍ଯ୍ୟନ୍ତ ଦେଖୁଥାଅ, ଜାଣିଦ କେମିତି ହଉଛି। ଏବେ ତ ଖାଲି ତମେ ଟ୍ରେଲରଟା ଦେଖିଛ।
ଖାଲି ଦେଖିବା।
ହଁ, ଏବେ ଖାଲି ଟ୍ରେଲରଟା ଦେଖିଛ, ଫିଲ୍ମ ତ ଆହୁରି ବାକି ଅଛି। ଫିଲ୍ମ ଦେଖିବା ଆହୁରି। ଫିଲ୍ମଟା ପ୍ଲେଟରେ ଦେଖିବା, ଏବେ ଦେଖୁଥାଅ। ଗାଇସ୍, ଏବେ 5 ମିନିଟ୍ ଛାଡ଼ିଦେଲି। ଯେତେ ମିଡ଼ିୟମ ଜାଳ କରିକି ଯେତେ ଚୁଲିରେ ଅଧିକ ଟାଇମ୍ ଆମେ ବସେଇ ପାରିବା ଆଡ଼ଜଷ୍ଟ କରିକି, ତ ସେତେ ଟେଷ୍ଟ ବାହାରେ। ଏବେ ବର୍ତ୍ତମାନ 5 ମିନିଟ୍ ହେଇଗଲାଣି। ତ ଆଫ୍ଟର 5 ମିନିଟ୍ ମୁଁ ମସଲା ଟିକେ ଆଡ଼୍ କରିଦେଉଛି। ମସଲା ଆଡ଼୍ ସରିଲା, ଏବେ ଆମେ ବନ୍ଦ କରିଦେବା ଗ୍ୟାସଟା। ବନ୍ଦ କରିଦେଇ ତ?
ତମେ ତ କରୁଛ ଆଉ।
ନାଇଁ, ଦେଖୁଛ ତ?
ହଁ, ଦେଖୁଛି ତ।
ହଁ, ବନ୍ଦ କରିବା ଖାଲି ଦେଖୁଥା, ଆଉ ପଚାରିବ।
ଏତିକି ଟାଇମରେ ବନ୍ଦ କରିବନି ତ?
ହଁ, ଆଉ ପଚାରିବନି କେତେବେଳେ ବନ୍ଦ ହଉଛି। ଏବେ ବନ୍ଦ, ତମେ ମତେ ପୁରା ଦେଖୁଥିଲ ନା?
ଓକେ।
ଏବେ ତମେ ବି ଦେଖିଆ। ପ୍ଲେଟରେ ତମର ଜଣା ପଡିବ। ଟ୍ରେଲର ଦେଖୁଥିଲ, ଫିଲ୍ମଟା ବାକି ରହିଲା। ଚାଲ ଦେଖିବା ଫିଲ୍ମଟା।
ଗୋଟେ କଥାଟେ କହିବା ପାଇଁ ବାଧ୍ୟ ହେ।
କଣ ହେ?
ସବୁ ତ କଲ କଲ, କିଚେନ ର କାମଟା ବଢେଇ ଦେଇଛ ଯେ ମତେ ସଫା କରିବା ପାଇଁ ଟିକେ ଟାଇମ ନାହିଁ।
କିଚେନ ଟା ହବ ବନ୍ଧୁ, ଆଉ କଣ କରିବା?
ଏଇଠି ଏମିତି କଲ, ସେଇଠି ଆହୁରି ବେଶୀ ଭିତରେ ଥୁଆ ହେଇଯାଉଛି ସବୁ ଏମିତି।
ଚାଲ ଚାଲ, କମନ, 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 କମନ। ଏଠି ସବୁଦିନ ତମେ ବନେଇ ବନେଇ ଖୁଆଉଥିଲ, ଆଜି ମୁଁ ଗୋଟେ ଦିନ ବନେଇଛି, ଖାଇକିରି କୁହ କେମିତି ହେଇଛି।
ସେଇଟା ତ ନିଶ୍ଚୟ।
ତମ ପୁରା ପ୍ଲେଟ୍ ଖାଲି ହେଲେ କହିବ ନାଇଁ କଣ?
ସତରେ ହେ, ମୁଁ କହିପାରୁନି ହେଲେ, ମାନେ ଗାଁ ରହିବାରେ ଏବେ 6 ମାସ ହେଲାଣି, ଆଜି ବୋଉ କଥା ମନେ, ପୁଣି ଥରେ ବୋଉ କଥା ମନେ ପକେଇଦେଲା।
ସିରିୟସଲି?
ପିଆଜ ଖାଇ।
ସତରେ ଦିଲ ଖୁସ।
ବାବା।
ଚାଲ।
ମୁଁ ପିଆଜ ଖାଇ।
ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆଜି ପ୍ରଥମ ଥର ପାଣ୍ଡିକି ବନେଇକିରି ମୁଗ ତରକାରୀ ମୁଁ ଖୁଆଇଛି। ତାଙ୍କେ ବି ବହୁତ ଖୁସି ଅଛି। ଯେମିତି କହିଥିଲି ସେମିତି ତାଠୁ ଅଧିକ ଟେଷ୍ଟ ହେଇଯାଇଛି। ତ ବନଉ ବନଉ ହେଇଯାଇଛି। ତ ଆପଣମାନେ ଚେଷ୍ଟା କଲେ ନିଶ୍ଚୟ ଏହିପରି ହେଇପାରିବ। ତ ଚାଲନ୍ତୁ,